ନାଁ ହେଉଛି ପପୁ। ଫୁଡ୍ ସେଫ୍ଟି ବାଲା ଆସିଲେ, ଆମକୁ କହିଲେ ଆପଣ ଆପଣଙ୍କ ଗୋଦାମ ଖୋଲନ୍ତୁ। ଆମେ ଗୋଦାମ ଖୋଲିଲୁ। ଆମର ଯେଉଁ ମିଲ୍କ ପାଉଡ଼ର, ଆଇଟିସିର ଆଇଟମ୍, ଅମୁଲର ଆଇଟମ୍ ଅଛି, ତାକୁ ରାଣ୍ଡମଲି ସେମାନେ ଧରିଲେ। ତ ତାଙ୍କ ମନକୁ ମନ ବ୍ୟାଗ୍ ଫ୍ୟାଗ୍ ଖୋଲିଲେ, ସବୁ ସାମ୍ପୁଲ୍ ସବୁ ରଖିଲେ। କହିଲେ ଆମେ ଏଇଟା ନେଇକି ଯିବୁ, ଲ୍ୟାବ୍ରେ ଟେଷ୍ଟ କରିବୁ, ଆଉ କିଛି ନାହିଁ।
କେତେବେଳେ ଆସିଲେ?
କେତେବେଳେ ଆସିଲେ, କିଏ କିଏ ଆସିଲେ? ମ୍ୟାଡ଼ାମ୍ 2 ଜଣ ଆସିଥିଲେ, ସାର୍ ଜଣେ ଆସିଥିଲେ, ତାଙ୍କ ସାଙ୍ଗରେ ନିଆଳି ପୋଲିସ ଆସିଥିଲେ।
ଆସିକି କ'ଣ କହିଲେ ଆପଣ?
ଆସିକି କହିଲେ ଆପଣ ଗୋଦାମ ଖୋଲନ୍ତୁ। ଆପଣ ଗୋଦାମ ଖୋଲିଲୁ। ସେମାନେ ରାଣ୍ଡମଲି ଯୁଆଡ଼େ ପଶିକି ସାଡ଼େ ତାଙ୍କର ବସ୍ତା ଖୋଲିକି ଜିନିଷ ଉଠେଇଲେ, ପେଟି ଖୋଲିକି ଜିନିଷ ଉଠେଇଲେ, ଆଉ ତାକୁ ସବୁ କଲେକ୍ଟ କରିକି କହିଲେ ଏଇଟା ଯିବ, ଟେଷ୍ଟ ହେବାକୁ ଯିବ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି, ଯିବ।
କ'ଣ କମ୍ପ୍ଲେନ୍?
କମ୍ପ୍ଲେନ୍ ଅଛି ମାନେ ଆପଣ ଏଇଟାକୁ କ'ଣ ଡୁପ୍ଲିକେଟ୍ ଆଣୁଛନ୍ତି କି ଓରିଜିନାଲ୍ ଜିନିଷ ଆଣୁଛନ୍ତି, ଆମେ ସେଟାକୁ ଟେଷ୍ଟ କରିବୁ, କମ୍ପ୍ଲେନ୍ ଅଛି।
ତାପରେ ଏତିକି କହି
ଏତିକି କହି ସେ ତାଙ୍କର ଗଲେ। ତାପରେ ତମେ ଦେଖୁଛ ଆଉ କ'ଣ।
ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ନିଆଳି ପ୍ରଶାସନ ସହଯୋଗରେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ନିଆଳି ଅଞ୍ଚଳରେ ବ୍ୟାପକ ନକଲି ଓ ଭେଜାଲ ସାମଗ୍ରୀ ବିକ୍ରିକୁ ନେଇ ଅଧିକାରୀଙ୍କ ନିକଟରେ ଅଭିଯୋଗ ହେବା ପରେ ଆଜି ନିଆଳି ପୋଲିସ, ତହସିଲଦାର, ଏମ୍ଆଇ ଏବଂ କଟକ ଜିଲ୍ଲା ଫୁଡ୍ ସେଫ୍ଟି ବିଭାଗର ଅଧିକାରୀଙ୍କ ମିଳିତ ସହଯୋଗରେ ବିଭିନ୍ନ ଫୁଡ୍ ଡିପୋ ଉପରେ ଚଢ଼ାଉ ଜାରି ରହିଛି। ଡିପୋମାନଙ୍କରେ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲା ଫୁଡ୍ ସେଫ୍ଟି ଅଧିକାରୀ ସୂଚନା ଦେଇଛନ୍ତି।
NK Media. NK Media. Like, share and subscribe.